ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? Hope all were good. School ତ ସବୁ ଖୋଲିଯିବଣି, ସକାଳୁଆ ସ୍କୁଲ ଯିବାକୁ କଷ୍ଟ ହେଉଥିବ ନା? ବଟ୍ ସକାଳେ ଉଠିଲେ ଦେହ ଆଉ ମନ ଭଲ ରହିଥାଏ, କିଛି ରୋଗ ବି ହୁଏନି। ସକାଳୁ ଉଠିଲେ ସବୁ କାମ କରି ହୋଇଥାଏ, ଖାଲି ସମୟରେ ଚାହିଁଲେ କ୍ରିଏଟିଭ ଥିଙ୍ଗ ବି କରିହୁଏ। ତୁମେ ବି ଟ୍ରାଏ କର କିଛି କିଛି କ୍ରିଏଟିଭ ୱାର୍କ କରିବାକୁ। ଓକେ, ଏବେ ଆରମ୍ଭ କରିବା ଆଜିର ସୁନାପିଲା ଏପିସୋଡ। ଆଜି ଆମର ଗର୍ଲସ ସ୍ପେଶାଲ। ଭେଟିବା କୁନି ବ୍ୟୁଟି କ୍ୱିନ୍ ପଦ୍ମାଳୟା ନନ୍ଦଙ୍କୁ, ଜାଣିବା ପ୍ରେଷ୍ଟିଜିୟସ୍ ନାସା କମ୍ପିଟିସନ ଜିତିଥିବା ଈଶାନୀଙ୍କ ସଫଳତାର କାହାଣୀ, ଭେଟିବା ଜଣେ କୁନି ଟାଇକଣ୍ଡୋ ଚାମ୍ପିୟନ ଜିଜ୍ଞାସାକୁ, ଆଉ ଦେଖିବା ଦିବ୍ୟାଙ୍ଗ ପିଲାଙ୍କ film shooting experience. Let's start our program. ଆଜିର ସୁନା ପିଲା ଆରମ୍ଭ କରିବା ଆମ little miss beauty queen Padmalaya ନନ୍ଦଙ୍କ ଠାରୁ। ପଦ୍ମାଳୟା ଏବେ ନ୍ୟାସନାଲ ଲେଭେଲ ବ୍ୟୁଟି ଚାମ୍ପିୟନ। ସେ ଜିତିଛନ୍ତି junior model international India title. କେରଳରେ ହୋଇଥିବା ଏହି କମ୍ପିଟିସନର ଗ୍ରାଣ୍ଡ ଫିନାଲେ। ଗ୍ରୀସରେ ହେବାକୁ ଥିବା ଲିଟଲ ମିସ୍ ୱାର୍ଲଡ କମ୍ପିଟିସନରେ ସେ ଭାଗ ନେବେ। A big congratulations to Padmalaya. Let's celebrate her success.
ନିଜକୁ ଆକର୍ଷଣୀୟ ଢଙ୍ଗରେ ସଜାଇ କ୍ୟାଟୱାକ୍ର ପୋଜ୍ ଦେଉଥିବା ଏହି କୁନି ଝିଅକୁ ଦେଖନ୍ତୁ। ଲାଗୁଛି ନା ପୁରା ପ୍ରଫେସନାଲ? ଇଏ ହେଉଛନ୍ତି ଇଣ୍ଟରନ୍ୟାସନାଲ ଇଣ୍ଡିଆ ଟାଇଟଲ ହାତେଇଥିବା ଓଡ଼ିଆ ଝିଅ ପଦ୍ମାଳୟା ନନ୍ଦ।
ବହୁତ ଭଲ ଅନୁଭବ ଥିଲା। ମୁଁ ତ ମୋର ବେଷ୍ଟ ଟ୍ରାଏ କଲି, ୟାକୁ ୱିନ୍ ବି କରିଛି। ବହୁତ ଭଲ ଲାଗୁଛି ମୋତେ। ନେକ୍ସଟ ତ ଏବେ ଚେଷ୍ଟା ଚାଲିବ ୟାର ୱାର୍ଲଡ ଫାଇନାଲ୍ସ ପାଇଁ, ଯେହେତୁ ମୁଁ ଇଣ୍ଡିଆକୁ ଲିଟିଲ୍ ମିସ୍ ୟୁନିଭର୍ସ ଆଉ ଲିଟିଲ୍ ମିସ୍ ୱାର୍ଲଡ ରିପ୍ରେଜେଣ୍ଟ କରୁଛି, ଆଉ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲରେ ବି, ସେଇଥିପାଇଁ ତା ପାଇଁ ତ ମୁଁ ମୋ ବେଷ୍ଟ 100% ଦେଉଛି।
ତାଙ୍କୁ ମାତ୍ର 12 ବର୍ଷ। ନିଜସ୍ୱ ଇଚ୍ଛା ଏବଂ ବାପା ମାଙ୍କ ସହଯୋଗ ପାଇଁ ସେ ମଡେଲିଂ ପ୍ରତି କରିଥିଲେ ଆଗ୍ରହ ପ୍ରକାଶ। ପରେ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆବେଦନ କରିଥିଲେ।
ନିଜେ ନିଜେ ଆମେ ଦେଖିଲୁ ତାର ଇଣ୍ଟରେଷ୍ଟ ଅଛି, କିନ୍ତୁ ଯେତେବେଳେ ଏଇ ଯୋଉ ଆପ୍ଲିକେସନ ସେ କଲା, ପ୍ରକୃତରେ ଆପ୍ଲିକେସନ ଷ୍ଟେଜରେ ଆମେ ବହୁତ ପ୍ୟାରେଣ୍ଟସ୍ ଆମେ ଜାଣିନୁ, ସିଏ ନିଜେ ଇଣ୍ଟରନେଟରେ ତାକୁ ଆପ୍ଲାଏ କରିଛି।
ତାର ରଫ୍ ଖାତାର ଲାଷ୍ଟ 8-10 ପେଜ୍ କିଛି ନଥାଏ, ସବୁ ଡ୍ରେସ୍ ଡିଜାଇନିଂ ହେଇଥାଏ ତା ଦେହରେ ବିଭିନ୍ନ ପ୍ରକାରର। ସେ ବହୁତ ଛୋଟବେଳୁ ଏସବୁ କରେ, ତ ମୁଁ ଜାଣିପାରୁଥିଲି ଛୋଟବେଳୁ ତାକୁ ଦେଖିକି ଯେ ଏଇସବୁ ଦେହରେ ତ ବହୁତ ଇଣ୍ଟରେଷ୍ଟ ଅଛି ବୋଲି। ଆଉ ସେ ତ ଛୋଟବେଳୁ ତା ନିଜ ପସନ୍ଦରେ ବି ପିନ୍ଧିବାକୁ ଭଲ ପାଏ।
କେରଳର କୋଝିକୋଡରେ ହୋଇଥିଲା ପ୍ରତିଯୋଗିତାର ଗ୍ରାଣ୍ଡ ଫିନାଲେ, ଯେଉଁଠି ସାରା ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଟାଇଟଲ ହାତେଇଥିଲେ ପଦ୍ମାଳୟା। ପଦ୍ମାଳୟାଙ୍କ ଦକ୍ଷତା, କ୍ୟାଟୱାକ୍ ସହ ସମ୍ବଲପୁରୀ ନାଚରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ବିଚାରକ ଓ ଦର୍ଶକ।
ଟଫ୍ ତ ଥିଲା କମ୍ପିଟିସନ୍। ଇଣ୍ଡିଆ ସାରାରୁ ମିଶିକି ପୁଅ ଝିଅ ଏଜ୍ କ୍ୟାଟେଗୋରୀ, ମୋର ତ 10 ଟୁ 12 ଥିଲା। ମୁଁ ତ ପ୍ରି ଟିନ୍ କ୍ୟାଟେଗୋରୀରେ pre teen junior model international winner ହେଇଥିଲି। ସେଇଥିପାଇଁ ସବୁ କ୍ୟାଟେଗୋରୀ ମିଶିକି 75 ଥିଲେ ଆମର ତା ଭିତରେ।
ଫିନାଲେରେ ଭାଗ ନେଇଥିଲେ 40 ଜଣ ପ୍ରତିଯୋଗୀ। ମାତ୍ର ପୂର୍ବ ଭାରତରୁ ଏକମାତ୍ର ପ୍ରତିଯୋଗୀ ଥିବା ପଦ୍ମାଳୟଙ୍କର ଜିତାପଟ ହୋଇଥିଲା। ବଡ଼ ବଡ଼ ମେଟ୍ରୋ ସହରର ଝିଅଙ୍କୁ କଡ଼ା ଟକ୍କର ଦେଇଥିଲେ ପଦ୍ମାଳୟା। ଏଥିପାଇଁ ସେ ପୂର୍ବରୁ କରିଥିଲେ ପ୍ରସ୍ତୁତି। କ୍ୟାଟୱାକ୍, ପରିଧାନ, ନୃତ୍ୟ ପ୍ରତି ସେ ଦେଇଥିଲେ ଅଧିକ ଧ୍ୟାନ। ବିଚାରକଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ ପଦ୍ମାଳୟା।
ସେ ସେମିତି ଏକ୍ଜାକ୍ଟ କ୍ୱେଶ୍ଚନ୍ସ ନାହିଁ, ମାନେ ମଝିରେ ମଝିରେ ବହୁତ କ୍ୱେଶ୍ଚନ୍ ପଚାରୁଥାନ୍ତି।
ସେ ବର୍ତ୍ତମାନ ଜୁରି ଆୱାର୍ଡ ବି ପାଇଲା ଏବଂ ପବ୍ଲିକ ଚଏସ୍ ମଧ୍ୟ ପାଇଛି। ଆଉ ଏଇ ହର ପରଫର୍ମାନ୍ସ ୱାଜ୍ ଏକ୍ସେଲେଣ୍ଟ। ତେଣୁ ଆମର ଆଶା ଅଛି ସେ ଆଗକୁ ଭଲ କରିବ। ଆଉ ନିଶ୍ଚିତ ଭାବରେ ଭାରତର ଯେଉଁ ପାଇନାହାନ୍ତି, ଆମର ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ ବହୁତ ପାଇଛନ୍ତି, କିନ୍ତୁ ଲିଟିଲ୍ ମିସ୍ରେ କିଏ ଆସିନାହାନ୍ତି। ଆମେ ଭାବୁଛୁ ଯେ ଓଡ଼ିଶା ସେ ଗୌରବ ଅର୍ଜନ କରିବ।
କଟକ ପରି ସହରରୁ ବାହାରି ଜାତୀୟ ସୁନ୍ଦରୀ ପ୍ରତିଯୋଗିତା ଜିତିବା ଏହା ଅବିଶ୍ୱସନୀୟ ମନେ ହେଉଥିଲେ ବି ଦୃଢ଼ ଆତ୍ମଶକ୍ତି ଫଳରେ ଏହା ସମ୍ଭବ କରି ଦେଖାଇଛନ୍ତି ପଦ୍ମାଳୟା। ନିଜ ସଫଳତା ନେଇ ବେଶ୍ ଖୁସି ଅଛନ୍ତି ପଦ୍ମାଳୟା। ବାପା ଏବଂ ମା ମଧ୍ୟ ଝିଅର ଏହି ସଫଳତା ନେଇ ଗର୍ବିତ। ଏବେ ଲିଟିଲ୍ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ପଦ୍ମାଳୟା। ଗ୍ରୀସରେ ହେବ ଲିଟିଲ୍ ମିସ୍ ୱାର୍ଲଡ ପ୍ରତିଯୋଗିତା।
She is also been selected to attend Little Miss Universe to be held at Georgia. ତ ଫଳତଃ ବର୍ତ୍ତମାନ ସେ Little Miss World at Greece attend କରିବ ଆଉ Little Miss World at Universe at Georgia attend କରିବ। ତା ସହିତ ଜୁନିୟର ଇଣ୍ଟରନ୍ୟାସନାଲ ମଡେଲକୁ ମଧ୍ୟ ସ୍ପେଶାଲ ଇନଭାଇଟ୍ ହିସାବରେ ନେଇଛନ୍ତି।
ଆପଣ ସମସ୍ତେ ଯଦି ମୋତେ ସପୋର୍ଟ କରନ୍ତି ଆଉ ସେ ଭଲ ପାଇବାଟା ରଖନ୍ତି, ତାହେଲେ ମୁଁ ଆଗକୁ ବି ୱିନ୍ କରିବି, ଏଇଟା ମୋ କନଫିଡେନ୍ସ।
ଆଗକୁ ସେ କେମିତି ୱାର୍ଲଡ ଜିତିକି ଆସିବ କି ୟୁନିଭର୍ସ ଜିତିକି ଆସିବ, ସେଥିପାଇଁ ତାକୁ ଯାହା ବି ଆମ ତରଫରୁ ଆମେ ଯୋଗେଇ ପାରିବୁ ସେତିକି ଆମେ କରିବାକୁ ଚେଷ୍ଟା କରୁଛୁ। ଆଉ ତାର ତ ସେ ବହୁତ କନଫିଡେଣ୍ଟ।
ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ଦ୍ୱାରା ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇପାରିବ, ତାହା ପଦ୍ମାଳୟାଙ୍କ ଉଦାହରଣରୁ ସ୍ପଷ୍ଟ।
ମୋ ହବି ହେଲା ଡାନ୍ସ କରିବା। ତୁମର ହବି କ'ଣ? ସମସ୍ତଙ୍କର କିଛି ନା କିଛି ହବି ରହିଥାଏ। ଆମ ଭିତରେ ଏମିତି କିଛି ସୁନା ପିଲା ଅଛନ୍ତି ଯେଉଁମାନେ ହବିକୁ ନେଇ ହାସଲ କରିଛନ୍ତି ସଫଳତା। କଟକ ନ୍ୟୁ ଷ୍ଟୁଆର୍ଟ ସ୍କୁଲରେ ଅଙ୍କିତା ସେମିତି ଜଣେ ସୁନା ପିଲା। ଅଙ୍କିତାଙ୍କ ହବି ହେଲା ଚିତ୍ର ଆଙ୍କିବା। ଆଉ ଚିତ୍ର ଆଙ୍କି ଅଙ୍କିତା ଜିତିଛନ୍ତି ଅନେକ ପୁରସ୍କାର। ଚାଲ ଭେଟିବା ଅଙ୍କିତାଙ୍କୁ।
ପାଠପଢ଼ା ସାଙ୍ଗକୁ ପ୍ରତ୍ୟେକଙ୍କର ଥାଏ କିଛି ନା କିଛି ରୁଚି ବା ହବି। କିଏ ଖେଳିବାକୁ ଭଲ ପାଆନ୍ତି ତ କିଏ ନାଚିବାକୁ, ଆଉ କିଏ ଗୀତ ଗାଇବାକୁ, ଆଉ କିଏ ଭଲ ପାଆନ୍ତି ଚିତ୍ର ଆଙ୍କିବାକୁ। ଚିତ୍ରାଙ୍କନକୁ ଭଲ ପାଇ ବସିଥିବା ସେମିତି ଜଣେ ଗର୍ଲ ହେଉଛନ୍ତି କଟକର ନ୍ୟୁ ଷ୍ଟିୱାର୍ଡ ସ୍କୁଲର ଛାତ୍ରୀ ସୁଶ୍ରୀ ଅଙ୍କିତା ଗୌଡ଼। ଅଙ୍କିତା ନିକଟରେ ଏକ ଜାତୀୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ପାଇଛନ୍ତି ଗୋଲ୍ଡ ମେଡାଲ।
ପେଣ୍ଟିଂ ମୁଁ ଛୋଟବେଳୁ କରେ, ବଟ୍ ପେଣ୍ଟିଂ ମୋର ଗୋଟେ ଟାଇପ୍ ଅଫ୍ ହବି, ପ୍ୟାସନ୍ କହିବାକୁ ଗଲେ। ଆଉ ପଢ଼ା ବି ମୁଁ କରେ, ପଢ଼ା ସହିତ ପେଣ୍ଟିଂଟା ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂଲି କରେ। ପେଣ୍ଟିଂଟା କଲେ ମୋତେ ବହୁତ ଖୁସି ମିଳେ।
ୱାଟର କଲର ଜରିଆରେ ବଡ଼ ଠାକୁରଙ୍କୁ ଆଙ୍କିବାରେ ଭାରି ଭଲ ପାଆନ୍ତି ଅଙ୍କିତା। ପିଲାଟି ବେଳୁ ଚିତ୍ର ଆଙ୍କିବାର ବଡ଼ ସଉକ ରହିଛି ତାଙ୍କର। ପାଖରେ କାଗଜ ଆଉ ପେନସିଲଟିଏ ଥିଲେ ଆଉ କିଛି ଆବଶ୍ୟକ ହୁଏନି ତାଙ୍କୁ। ଫାଙ୍କା ସମୟରେ ବିଭିନ୍ନ ଦୃଶ୍ୟ ଘଟଣାକୁ କଏଦ କରିବାକୁ ଚେଷ୍ଟା କରନ୍ତି ନିଜ ପ୍ରତିଭା ମାଧ୍ୟମରେ। ପାଠପଢ଼ା ସହିତ ଫାଙ୍କା ସମୟ ପାଇଲେ ଚିତ୍ର ଆଙ୍କିବାକୁ ବସିଯାଆନ୍ତି ଅଙ୍କିତା।
ପଢ଼ା ବି ମୁଁ କରେ, ପଢ଼ା ସହିତ ପେଣ୍ଟିଂଟା ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂଲି କରେ। ପେଣ୍ଟିଂଟା କଲେ ମୋତେ ବହୁତ ଖୁସି ମିଳେ।
କଟକ ନ୍ୟୁ ଷ୍ଟିୱାର୍ଡ ସ୍କୁଲରେ ଏବେ ଷ୍ଟାଣ୍ଡାର୍ଡ 10ରେ ପାଠ ପଢୁଛନ୍ତି ଅଙ୍କିତା। ବାପା ଚାକିରି କରନ୍ତି ପୋଲିସ ବିଭାଗରେ, ମା ଗୃହିଣୀ। ପିତାମାତାଙ୍କ ସହିତ ବଡ଼ ଭଉଣୀ ମଧ୍ୟ ତାଙ୍କୁ ଉତ୍ସାହିତ କରନ୍ତି ଚିତ୍ର ଆଙ୍କିବା ପାଇଁ। ସନ୍ତାନଙ୍କର ଯେଉଁ ବିଷୟରେ ରୁଚି ରହିଛି ତାଙ୍କୁ ସେହି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ସର୍ବଦା ଚେଷ୍ଟାରତ ଦୁଇ ଜଣ ଯାକ। ପିଲାଙ୍କୁ ଆଗେଇ ନେବାକୁ ଚେଷ୍ଟା କରାଯିବା ଉଚିତ ବୋଲି ମତ ଦିଅନ୍ତି ଅଙ୍କିତାଙ୍କ ପିତାମାତା।
ଝିଅ ତାର ପିଲାବେଳୁ ତାର ଆର୍ଟ ଉପରେ ଟିକେ ଆଗ୍ରହ ଥିଲା, ସେଥିପାଇଁ ଆମେ ତାକୁ ଆଡ଼ମିସନ୍ ବି କରିଥିଲୁ ଆର୍ଟ ସ୍କୁଲରେ, କଳା ବିକାଶ କେନ୍ଦ୍ରରେ। ତାପରେ ସେ ଆସ୍ତେ ଆସ୍ତେ ସ୍କୁଲରେ ମଧ୍ୟ ତାର ପେଣ୍ଟିଂ ପ୍ରତିଯୋଗିତାରେ ଭାଗ ନିଏ ଏବଂ ତାର ଆଗ୍ରହକୁ ଦେଖିକି ଆମେ ତାକୁ ବି ଉତ୍ସାହିତ କରୁ।
ମୁଁ ତାକୁ ସବୁବେଳେ ଯେତେବେଳେ ପଢ଼ା ମାନେ ପାଠ ପଢ଼ା ଟାଇମ୍, ଯେତେବେଳେ ଫ୍ରି ଟାଇମ୍ରେ ସେ ବସେ, ତାକୁ ତ ଡ୍ରଇଂ ପାଇଁ ତାକୁ ମୁଁ କୁହେ, ଯେଉଁଟା ତୋତେ ମାନେ ଭଲ ଲାଗେ ସେ ଡ୍ରଇଂ ଗୁଡ଼ାକ। ସେ ଇଣ୍ଟରେଷ୍ଟ ତ ତାର ଅଛି ଛୋଟବେଳୁ, ତାକୁ ମୁଁ ମାନେ ଡ୍ରଇଂ କରିବା ପାଇଁ ଉତ୍ସାହିତ କରେ।
ଚିତ୍ରାଙ୍କନରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି ଅଙ୍କିତା। ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ପକ୍ଷରୁ ଅଙ୍କିତାଙ୍କ ପ୍ରତିଭାକୁ ମଧ୍ୟ ସମ୍ମାନ ମିଳିଛି। ସ୍କୁଲ୍ସ ଇଣ୍ଡିଆର ଜାତୀୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଷୟ ରହିଥିଲା ଲାଭା ଉଦ୍ଗୀରଣ ଓ ପରିବେଶ, ଯାହାକୁ ଚିତ୍ର ଜରିଆରେ ସୁନ୍ଦର ଭାବରେ ଫୁଟାଇବାରେ ସକ୍ଷମ ହୋଇଥିଲେ ଅଙ୍କିତା।
ଖୁସି ତ ବହୁତ ଲାଗୁଛି, ବଟ୍ ସବଜେକ୍ଟ ଥିଲା ହେଉଛି ଭୋଲକାନୋ ଉପରେ ଥିଲା, ଭୋଲକାନୋ ପଲ୍ୟୁସନ୍ ଉପରେ ଥିଲା। ନେଚର୍ର ଦୁଇଟା ଭାଗ ଥାଏ, ଗୋଟେ ଇଏ ଗୋଟେ ତାର ଶାନ୍ତ ଥାଏ ଆଉ ଗୋଟେ ଅଶାନ୍ତି ଥାଏ। ଶାନ୍ତ ଥିଲେ ଯେତେବେଳେ ଆମକୁ ବହୁତ ଆଟ୍ରାକ୍ଟିଭ୍ ଲାଗେ, ଆଉ ଯେତେବେଳେ ଅଶାନ୍ତ ଥାଏ ସେତେବେଳକୁ ବହୁତ ଅତ୍ୟଧିକ ଭୟଙ୍କର ହେଇଯାଏ, ଯେଉଁଟାକି ଆମେ ଲାଭା କହୁ ତାକୁ। ଆଉ ସେ ଲାଭାଟା ଫାଟିଗଲେ ବହୁତ ଭୟାନକ ରୂପ ଦେଖାଯାଏ। ତ ସେଇଟା ମୁଁ ସେ ପେଣ୍ଟିଂରେ ଦର୍ଶେଇଛି।
ନିଜ ରୁଚି, ଆମ ରୁଚିଟାକୁ ଆମେ ତା ଉପରେ କେବେ ଲଦି ଦେବାକୁ ଚାହୁଁନୁ। ତାହାର ମାନେ ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଆମେ ସେଥିରେ ତାକୁ ଆଗକୁ ବଢ଼ିବାକୁ ସବୁବେଳେ ପ୍ରୋତ୍ସାହିତ କରୁ ଆମେ।
ବାସ୍ତବରେ ସମୟର ସଦୁପଯୋଗ ଯଦି ନିଜ ରୁଚି ଆଉ ଆଗ୍ରହ ଥିବା ବିଷୟରେ କରାଯାଏ, ତେବେ ମିଳିଥାଏ ଅନେକ ସୁଫଳ। ଏକ ମଡର୍ଣ୍ଣ ଆର୍ଟ ଭଳି ଲାଗୁଥିଲା ପୁରସ୍କାର ପାଇଥିବା ଏ ଚିତ୍ର। ଏ ପ୍ରତିଯୋଗିତାରେ ଅଙ୍କିତା ଗୋଲ୍ଡ ମେଡାଲ ସହିତ ହାସଲ କରିଥିଲେ ଦ୍ୱିତୀୟ ସ୍ଥାନ।
ପେଣ୍ଟିଂଟା କଲେ ମୋତେ ବହୁତ ଖୁସି ମିଳେ, ଖୁସି ତ ବହୁତ ଲାଗୁଛି, ବଟ୍ ସବଜେକ୍ଟ ଥିଲା ହେଉଛି ଭୋଲକାନୋ ଉପରେ ଥିଲା, ଭୋଲକାନୋ ପଲ୍ୟୁସନ୍ ଉପରେ ଥିଲା।
ପିଲାଙ୍କ ଉପରେ କୌଣସି ପସନ୍ଦ ଓ ଆଶାକୁ ଲଦ ନାହିଁ। ସେମାନଙ୍କୁ ନିଜସ୍ୱ ରୁଚିରେ ଆଗକୁ ବଢ଼ିବାକୁ ଦେଲେ ସେମାନେ ନିହାତି ସଫଳତା ହାସଲ କରନ୍ତି। ଅଙ୍କିତାଙ୍କ ଉଦାହରଣରୁ ତାହା ସ୍ପଷ୍ଟ ହେଉଛି।
ଏବେ ଭେଟିବା ଜଣେ କୁନି ଟାଇକଣ୍ଡୋ ଚାମ୍ପିୟନକୁ। ସେ ହେଲେ ଫୁଲନଖରା ଡିପିଏସ୍ କଳିଙ୍ଗାରେ ପଢୁଥିବା ଜିଜ୍ଞାସା ବିଶ୍ୱାଳ। ନିକଟରେ ଇଣ୍ଟରନ୍ୟାସନାଲ ଟାଇକଣ୍ଡୋ କମ୍ପିଟିସନରେ ଜିଜ୍ଞାସା ରନର୍ସ ଅପ୍ ହୋଇଛନ୍ତି। ଥାଇଲାଣ୍ଡରେ ହୋଇଥିଲା ଏହି କମ୍ପିଟିସନ, ଯେଉଁଥିରେ ଓଡ଼ିଶାରୁ ଓନ୍ଲି ଗର୍ଲ ଥିଲେ ଜିଜ୍ଞାସା। କମ୍ପିଟିସନରେ 20 କଣ୍ଟ୍ରିରୁ ପାର୍ଟିସିପେଣ୍ଟ ଆସିଥିଲେ, ବଟ୍ ସମସ୍ତଙ୍କୁ ହରାଇ ଜିଜ୍ଞାସା ହୋଇଥିଲେ ରନର୍ସ ଅପ୍। ତେବେ ଡେରି ନକରି ଜଲ୍ଦି ଭେଟି ନେବା ଏହି ବ୍ରେଭ୍ ଗର୍ଲକୁ।
10 ବର୍ଷ ପୂର୍ବେ ଝିଅଟିଏ ଜନ୍ମ ହୋଇଥିବା ଖବର ପାଇ ବାପା ମିଠା ବାଣ୍ଟିଥିଲେ। ଆଶା ଥିଲା ଝିଅ କିଛି ଭଲ କାମ କରି ତାଙ୍କର ନାଁ ରଖିବ ବୋଲି। ତାଙ୍କ ଝିଅ ମଧ୍ୟ ବାପାଙ୍କ ସ୍ୱପ୍ନକୁ ପୂରା କରିବାକୁ ଚେଷ୍ଟା କରିଛି। ଇଚ୍ଛା ଶକ୍ତି ଓ କଡ଼ା ଅଭ୍ୟାସ ଫଳରେ ବାପାଙ୍କ କୁନି ଝିଅ ଆଜି ଅନ୍ତର୍ଜାତୀୟ ତାଇକୋଣ୍ଡୋ ଚାମ୍ପିୟନ। ଆମେ କହୁଛୁ କଟକ ମହାନଦୀ ବିହାର ବାସିନ୍ଦା ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ ତାଙ୍କର ସୁନା ଝିଅ ଜିଜ୍ଞାସାଙ୍କ କଥା।
ଜିଜ୍ଞାସା ଜନ୍ମ ହେଲା ପରେ ବହୁତ ତା ପାଖରୁ ଆଶା କରିଥିଲୁ ଯେ ଗୋଟେ ଛୁଆ ବହୁତ କିଛି କରିବ। ଯାହା ହଉ, ଆଜି ତା ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆଜି ଏ ଷ୍ଟେଜ୍ରେ ଆମକୁ ଆଣି ପହଞ୍ଚେଇଛି। କେବଳ ତା ପାଇଁ ନୁହେଁ, ମୁଁ thank you କହିବି ଆମ ସ୍କୁଲ ଡିପିଏସ୍ କଳିଙ୍ଗାକୁ, ଆଉ ମାଲା ମ୍ୟାମ୍, ଟ୍ରଷ୍ଟି ମ୍ୟାମ୍ କୁହନ୍ତୁ, ସୁନୈନା ମ୍ୟାମ୍ କୁହନ୍ତୁ, ବହୁତ ସପୋର୍ଟ ରହିଛି।
11 ବର୍ଷର ଜିଜ୍ଞାସା ଏବେ ପରିବାର ଓ ସାଙ୍ଗସାଥୀଙ୍କର ମଉଡ଼ମଣି, କାହିଁକି ନା ବାପାଙ୍କ ସ୍ୱପ୍ନକୁ ସେ ପୂରା କରିଛନ୍ତି। ଛୁଆ ବେଳୁ ଖେଳକୁଦରେ ଜିଜ୍ଞାସାଙ୍କର ରୁଚି ଥିବାରୁ ବାପା ତାଇକୋଣ୍ଡୋ ତାଲିମ ପ୍ରତି ଧ୍ୟାନ ଦେଇଥିଲେ, ଯାହା ପ୍ରଭାବରେ ଏବେ ଜିଜ୍ଞାସା ତାଇକୋଣ୍ଡୋରେ ଇଣ୍ଟରନ୍ୟାସନାଲ ସିଲଭର ମେଡାଲିଷ୍ଟ।
କ୍ଲାସ୍ 2ରେ ଜିଜ୍ଞାସା ପଢ଼ୁଥିଲା, ସେତେବେଳେ ଆମେ ଆକ୍ଚୁଆଲି ଟାଇକଣ୍ଡୋ ବିଷୟରେ କିଛି ଜାଣିନଥିଲୁ। କ୍ଲାସ୍ 2ରେ ଫାର୍ଷ୍ଟ ଟାଇମ୍ ଡିପିଏସ୍ କଳିଙ୍ଗରେ ଯେତେବେଳେ ପଢ଼ୁଥିଲା, ସେତେବେଳକୁ ଅମର ସାର୍ଙ୍କ ସାଙ୍ଗରେ ତାର କଣ୍ଟାକ୍ଟ ହେଇଥିଲା। ତାପରେ ଅମର ସାର୍ କହିଲେ କି ଟାଇକଣ୍ଡୋ ତୁମେ ଶିଖିବା ପାଇଁ ଆସ, କାହିଁକିନା ତାର ସ୍ପୋର୍ଟସ୍ ଆକ୍ଟିଭିଟି ଟିକେ ଛୋଟବେଳୁ ତାର ଥିଲା ସେମିତି।
ଯଦି ମୁଁ ଇଣ୍ଡୋର ଷ୍ଟାଡ଼ିୟମ୍ ନ ଯାଇପାରେ କେବେ, ତ ମୋ ଘରେ ଛାତ ଉପରେ ବାପା ମାମା ମୋତେ କରାନ୍ତି, କିଛି ଘଣ୍ଟାଟେ ଅଧଘଣ୍ଟା ପାଇଁ ମୋତେ ଏକ୍ସରସାଇଜ୍ କରାନ୍ତି। ତ ସେଇଥିପାଇଁ ମୁଁ ଟିକେ ଇମ୍ପ୍ରୁଭ୍ କରିଛି। ଆଉ ଏ ଯେଉଁ ମେଡ଼ାଲ୍ ଆସିଲା, ସେ ତା ପାଇଁ ମୋ ମାମା ବାପା ମୋ କୋଚ୍ ସମସ୍ତେ ମାନେ ଏନକରେଜ୍ କଲେ ଯିବା ପାଇଁ।
କଟକ ଫୁଲନଖରା ସ୍ଥିତ ଡିପିଏସ୍ କଳିଙ୍ଗାର ପଞ୍ଚମ ଶ୍ରେଣୀରେ ପଢ଼ନ୍ତି ଜିଜ୍ଞାସା। ଷ୍ଟାଣ୍ଡାର୍ଡ 2ରେ ପଢୁଥିବା ସମୟରେ କୋଚ୍ ଅମରେନ୍ଦ୍ର ପୁଷ୍ଟିଙ୍କ ନଜରରେ ପଡ଼ନ୍ତି ସିଏ। ସେଇଦିନ ଆରମ୍ଭ ହୁଏ ତାଇକୋଣ୍ଡୋରେ ଜିଜ୍ଞାସାଙ୍କର କଡ଼ା ଅଭ୍ୟାସ।
କଟକ ଇଣ୍ଡୋର ଷ୍ଟାଡିୟମରେ କୋଚଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭ୍ୟାସ କରନ୍ତି ଜିଜ୍ଞାସା।
ମୁଁ ଯେବେଠାରୁ DPSରେ ପଢ଼ୁଛି 1 କ୍ଲାସ୍ରୁ, ମୁଁ 2 କ୍ଲାସ୍ରୁ ଥରେ ଅମର ସାର୍ ଆମର ଆକ୍ଟିଭିଟି ନେଇଥିଲେ। ସେତେବେଳେ ସିଏ ଆମକୁ ତାଙ୍କ ନମ୍ବର ଦେଲେ। ସେଠୁ ମୁଁ ବାପା ମାମାଙ୍କୁ ଯାଇକି କହିଲି, ବାପା ମାମା କହିଲି, ବହୁତ ଖୁସି ହେଲେ। ସେଠୁ ମୁଁ ତାଙ୍କୁ କହିଲି, ବାପା ମାମା, ମୋତେ ଜଏନ୍ କରିବାର ଅଛି। ସେଠୁ ସେମାନେ ଅମର ସାର୍କୁ କଲ୍ କରିକି ମୋତେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ ନେଲେ।
ଜିଜ୍ଞାସା ପାଖରେ ମୁଁ ଦେଖିଲି ତା height first positive, then observation capacity ବହୁତ ଭଲ। ତ ହାଇଟ୍ ପ୍ଲସ୍ ଡିସିପ୍ଲିନ୍ ଅଛି, ଅବଜରଭେସନ୍ କାପାସିଟି ଜଲ୍ଦି ମାନେ ଗ୍ରାସ୍ପିଂ ପାୱାର ମାନେ ସେ ଭଲ ବୋଲି ସେ ଟାଇକଣ୍ଡୋକୁ ଫାର୍ଷ୍ଟ ଜିନିଷ ସେଇ ସବୁ ଜିନିଷଟା ତା ପାଖରେ ଅଛି। ମୁଁ ତାକୁ କହିବା ପରେ ସେ ରେଗୁଲାର, ତାପରେ ଡିସିପ୍ଲିନ୍ ହିସାବରେ ସେ ରେଗୁଲାର କ୍ଲାସ୍ ବନ୍ଦ କଲାନି। ଯିଏ ଗୋଟେ ପିଲା ରେଗୁଲାର କ୍ଲାସ୍ କରିବ, ଆଟଲିଷ୍ଟ ସେ କେବେ ବି ମାନେ ପଛୁଆ ଯିବନି, ଆଉ ଦ୍ୟାଟ୍ ବି ତା ପାଇଁ ସବୁବେଳେ ପଜିଟିଭ୍ ସାଇନ୍ ହେଇକି ସେ କାମ କରିବ। ଆଉ ମେଡାଲ ପାଇଁ ସିଓର ସେ ଆଜି ଫାର୍ଷ୍ଟ ସେ ଫେଲିୟର ହେବ, ସେକେଣ୍ଡ ଫେଲିୟର, ବଟ୍ ଥର୍ଡ଼ରେ ଓବିୟସ୍ ସେ ଯାହା ବି ହେଲେ ସେ ମେଡାଲ ପାଇବ ନିହାତି।
ତାଇକୋଣ୍ଡୋରେ ଜିଜ୍ଞାସା ପାଇଛନ୍ତି ଅନେକ ପୁରସ୍କାର। ନିକଟରେ ଥାଇଲାଣ୍ଡରେ ଆୟୋଜିତ ହୋଇଥିବା ପ୍ରିନ୍ସେସ୍ କପ୍ ପ୍ରତିଯୋଗିତାରେ ଜିଜ୍ଞାସା ହାସଲ କରିଥିଲେ ରନର୍ସ ଅପ୍ର ଟ୍ରଫି। 20ଟି ଦେଶର ପ୍ରତିଯୋଗୀଙ୍କ ଭିତରୁ ଜିଜ୍ଞାସା ଜିତି ପାରିଥିଲେ ଏହି ଉପାଧି। କେବଳ ଏତିକି ନୁହେଁ, ଜାତୀୟ ଓ ରାଜ୍ୟ ସ୍ତରରେ ସେ ଅନେକ ସ୍ୱର୍ଣ୍ଣ ପଦକର ବିଜେତା ମଧ୍ୟ।
ପାଠପଢ଼ାରେ ବି ଯାହା ହଉ ଝିଅ ଟପ୍ କରୁଛି, ସେକ୍ସନ ଟପର ଅଛି, 97.25% ରଖିଛି ଏଥରକ। ତେଣୁ ମୁଁ ସେଥିପାଇଁ ବହୁତ ଗର୍ବ ଫିଲ୍ କରୁଛି। ଆଉ ତାର ସବୁ ପ୍ରକାର ଆକ୍ଟିଭିଟି ବନ୍ଦ କରି କେବଳ ତାକୁ ଦୁଇଟା, କାହିଁକିନା ସେ ସ୍ପୋର୍ଟସରେ ବହୁତ ଯେହେତୁ ଭଲ କରୁଛି, କେବଳ ତାକୁ ଟାଇକଣ୍ଡୋ ଏବଂ ତାର ପାଠପଢ଼ା।
ପାଠପଢ଼ାରେ ମଧ୍ୟ ଆଗୁଆ ଏ ସୁନା ଝିଅ। ସେ ଜଣେ ଅଲରାଉଣ୍ଡର ବୋଲି କୁହନ୍ତି ବିଦ୍ୟାଳୟର ଜିଜ୍ଞାସାଙ୍କର ଶିକ୍ଷକମାନେ। ଜିଜ୍ଞାସା ଆଜ୍ଞାକାରୀ, ସ୍ନେହୀ ମଧ୍ୟ। ଜିଜ୍ଞାସାଙ୍କୁ ନେଇ ସାରା ପରିବାର ଏବେ ଭାରି ଗର୍ବିତ।
Jigyasa is a very bright child, I must say. Rather, she's an all-rounder. ସେ ସବୁ ଜିନିଷରେ ଭଲ, ପାଠରେ ବି ଭଲ ଆଉ ସାଠରେ ବି ଭଲ। ସେ ଭଲ କରେ। She is a very lovable child. She has a very good handwriting and she's a very obedient child also.
ମୋ ଝିଅ ଟାଇକଣ୍ଡୋରେ ଯାଇକି ଇଣ୍ଟରନ୍ୟାସନାଲ ସିଲଭର ମେଡ଼ାଲ ହାସିଲ କଲା, ଏଥିପାଇଁ ବହୁତ ଆମେ ଖୁସି, ଆମ ପରିବାର ବି ବହୁତ ଖୁସି। ସେ ଏଥିପାଇଁ ଛୋଟବେଳୁ ତାର କିଛି ନା କିଛି ସ୍ପୋର୍ଟସ ଇଏରେ ଯିବ ବୋଲି ଆମେ ଭାବିଥିଲୁ, କିନ୍ତୁ ଜାଣିନଥିଲୁ ସେ ହଠାତ୍ ଏତେ ଇମ୍ପ୍ରୁଭ୍ କରିବ। ଆଉ ବହୁତ ସପୋର୍ଟ ମୋତେ ମିଳେ, ମୋ ଫ୍ୟାମିଲି, ମୋ ମଦର ଇନ୍ ଲ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମୋ ଜଏଣ୍ଟ ଫ୍ୟାମିଲି, ତା ପାଇଁ ମୁଁ ସମୟ କାଢ଼େ ବି। ମୋତେ ସମସ୍ତେ ମୋ ପଛରେ ସପୋର୍ଟ କରିଥିବାରୁ ମୁଁ ତାକୁ ଟ୍ରେନିଂ ଷ୍ଟାଡ଼ିୟମକୁ ନେବା, ବାକି ତାର ଖାଇବା ପିଇବା, ଡାଏଟ୍ ସବୁ ପାଇଁ ମୁଁ ତାକୁ ଜଗିଥାଏ।
ଭବିଷ୍ୟତରେ ଜଣେ ସଫଳ ତାଇକୋଣ୍ଡୋ ଖେଳାଳି ହୋଇ ଦେଶର ନାଁ ଉଜ୍ଜଳ କରିବେ ବୋଲି ଜିଜ୍ଞାସାଙ୍କର ସ୍ୱପ୍ନ ରହିଛି।
ଏମିତି ଆହୁରି ଅନେକ ସୁନା ପିଲା ଅଛନ୍ତି ଆମ ସୁନା ପିଲା ପ୍ରୋଗ୍ରାମରେ, ସେମାନଙ୍କୁ ବି ଭେଟିବା। କିନ୍ତୁ ଏବେ ନେବା ଆଉ ଗୋଟିଏ କୁନି ବ୍ରେକ୍। ଏବେ ଚାଲ ଯିବା ଏକ ଫିଲ୍ମର ସୁଟିଂ ସେଟ୍କୁ। ତୁମେମାନେ ଭାବୁଥିବ ନା ଫିଲ୍ମ ସୁଟିଂରେ କ'ଣ ନୂଆ ଅଛି, କିନ୍ତୁ ଫିଲ୍ମଟିରେ ରହିଛି କିଛି ସ୍ପେଶାଲ ଥିଙ୍ଗ। ଦିବ୍ୟାଙ୍ଗଙ୍କୁ ନେଇ ତିଆରି ହେଉଛି ଏହି ଫିଲ୍ମ। ଦିବ୍ୟାଙ୍ଗଙ୍କ ପ୍ରତି ଆମର ଥିଙ୍କିଂ, ବିହେଭିୟର କେମିତି ରହିବ ତାକୁ ନେଇ ତିଆରି ହୋଇଛି ଫିଲ୍ମ। ଫିଲ୍ମରେ ଆକ୍ଟିଂ କରୁଛନ୍ତି ବହୁତ ଦିବ୍ୟାଙ୍ଗ ଶିଶୁ। So let's go and enjoy the shooting.
କଟକରେ ଚାଲିଛି ଏକ ଭିନ୍ନ ଧରଣର ସିନେମା ସୁଟିଂ। ଇଚ୍ଛାରାମ ଫାଉଣ୍ଡେସନ ପକ୍ଷରୁ ତିଆରି ଚାଲିଛି ଓଡ଼ିଆ ଶିଶୁ ଚଳଚ୍ଚିତ୍ର। ଦିବ୍ୟାଙ୍ଗଙ୍କ ଉପରେ ଆଧାରିତ ସିନେମାଟିର କାହାଣୀ। ଯଦିଓ ସିନେମାରେ ଟାଇଟେଲ ଚୟନ କରାଯାଇ ନାହିଁ, ଅଧାରେ ପହଞ୍ଚିଗଲାଣି ସୁଟିଂ। ମାନସିକ ତଥା ଶାରୀରିକ ଅକ୍ଷମତା ଦେଇ ଗତି କରୁଥିବା ଶତାଧିକ ଦିବ୍ୟାଙ୍ଗଙ୍କୁ ଦେଖିବାକୁ ମିଳିବ ଏ ସିନେମାରେ।
ସୁଟିଂ ତ ଏବେ ଏବେ ଷ୍ଟାର୍ଟ ହେଇଛି। MR ପିଲାଙ୍କ ସାଙ୍ଗରେ କାମ କରିବାକୁ ଟାଇମ୍ ଲାଗୁଛି। ଛୋଟ ଛୋଟ ପିଲା, ତାଙ୍କ ମୁଡ଼କୁ ନେଇକି ଚାଲିଛି ସୁଟିଂ।
ଶାରୀରିକ କିମ୍ବା ମାନସିକ ଭାବରେ ଅଲଗା ହେଲେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି ଏମାନେ। ସେଥିପାଇଁ ଏମାନେ ହେଉଛନ୍ତି ଭିନ୍ନ ଭାବରେ ସକ୍ଷମ, ଅନ୍ୟମାନଙ୍କ ଠାରୁ କଳାତ୍ମକ ଦକ୍ଷତାରେ ପାରଙ୍ଗମ।
ସମାଜ ଏହିଭଳି ପିଲାମାନଙ୍କ ସହିତ କିଭଳି ଆଚରଣ କରିବା କଥା ତାରି ଉପରେ ହିଁ ଆଧାରିତ ହୋଇଛି ସିନେମାଟିର କାହାଣୀ।
ଏଇଟା ଗୋଟେ ହାଇଲି ଏଣ୍ଟରଟେନ୍ ଶିଶୁ ଚଳଚ୍ଚିତ୍ର, ବଟ୍ ଏଥିରେ ମେସେଜ ଅଛି ଯେ ଯଦି ଆମର ବର୍ତ୍ତମାନ ମାନେ ଏସିଆନ୍ କଣ୍ଟ୍ରିରେ ମେଣ୍ଟାଲ ରିଟାୟାର୍ଡ ପିଲାମାନେ, ଯେଉଁମାନେ ମେଣ୍ଟାଲି ଡିଜାବଲ୍, ଫିଜିକାଲ ଡିଜାବିଲିଟି ବଢ଼ିଯାଇଛି, ଯଦି ସେମିତି କିଛି ଫ୍ୟାମିଲିରେ ଗୋଟେ ପିଲା ବର୍ଥ ହେଉଛି ତ ତା ପ୍ରତି ଫ୍ୟାମିଲିର କର୍ତ୍ତବ୍ୟ କ'ଣ, ସାହି ପଡ଼ିଶା ଆଖପାଖ ରିଲେଟିଭ୍ସ ତାର କର୍ତ୍ତବ୍ୟ କ'ଣ, ପିଲାଟିକୁ କେମିତି ଟ୍ରେନିଂ ପାଇବ, ଏତିକି ସବୁ ହେଇକି ପିଲାଟି କେମିତି ମେନ୍ ଷ୍ଟ୍ରିମ୍ରେ ପହଞ୍ଚିବ, ସାମାଜିକ ଚଳଣି ଶିଖିପାରିବ, ଏଇଟା ହେଲା ଏଇ ଫିଲ୍ମର ମୋଟୋ।
ଏବେ ଆମେ ବଗିଚାକୁ ଯିବା, ସେଠି ଆମେ ଫୁଲ ତୋଳିବା। ଏମିତି କେମିତି ଫୁଲ ଫୋପାଡ଼ିବେ? ମତେ ଫୋପାଡ଼,
ସିନେମାଟିର ମୁଖ୍ୟ ଚରିତ୍ରରେ ଅଛନ୍ତି ବବଲୁ ଏବଂ ପ୍ରସିଦ୍ଧ ଶିଶୁ କଳାକାର ସୁକନ୍ୟା।
ଭଲ ଲାଗିଲା ନା? ଏବେ ଆମେ କୋଉଠି ଯିବା କହ?
କଟକ ଓସିଏ କ୍ଲବ ଓ ଗଡ଼ଗଡ଼ିଆ ଘାଟ ଆଦିବାସୀ ପଠାରେ ଆଗେଇ ଚାଲିଛି ସୁଟିଂ କାମ। ସିନେମାଟିରେ ପ୍ରଯୋଜନା ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିବା ସହିତ କାହାଣୀ ମଧ୍ୟ ଲେଖିଛନ୍ତି ମିଲନ ଦାସ।
ମଜା ଲାଗୁଛି କରିବାକୁ, ଏମିତିଆ ପିଲାଙ୍କ ସାଙ୍ଗରେ କାମ କରିବା ବହୁତ ଭଲ ଲାଗେ, ଭଲ ଲାଗୁଛି ବି।
ଜଣେ କାହିଁକି ଦିବ୍ୟାଙ୍ଗ ହୋଇ ଜନ୍ମଗ୍ରହଣ କରେ, ଏଥିପାଇଁ କେଉଁ କେଉଁ କାରଣ ଦାୟୀ, ଦିବ୍ୟାଙ୍ଗଙ୍କ ପ୍ରତି ଆମର ଚିନ୍ତା, ଆଚରଣ, ବ୍ୟବହାର କିଭଳି ହେବା ଉଚିତ, ତାହାରି ଉପରେ ଆଧାରିତ ସିନେମାଟିର ଷ୍ଟୋରି ଲାଇନ୍। ହରପ୍ରସାଦ ରଥ, ଇଶା ବେବର୍ତ୍ତା, ମନୋଜ ମିଶ୍ରଙ୍କ ଭଳି ସିନିୟର ଆର୍ଟିଷ୍ଟଙ୍କୁ ମଧ୍ୟ ଏ ସିନେମାରେ ଦେଖିବାକୁ ମିଳିବ।
ଆମର ଜୀବନରେ ଯେତିକି ବି ଆମେ ଭଳିଆ ପିଲାମାନେ ନିଜ ଜୀବନ ସହିତ ଲଢ଼ୁଛନ୍ତି କି ତା ପରିବାର ସହିତ ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ହଉ କି ଆମର ମାନସିକ ଅବସ୍ଥା ହଉ, ସେମାନେ ସେଇଥିରେ ବହୁତ କେତେ ଷ୍ଟ୍ରଙ୍ଗ ରହୁଛନ୍ତି, କେତେ ସେମାନେ କ'ଣ ଚାଲୁଛନ୍ତି, ତାଙ୍କୁ ବହୁତ ମଜା ଲାଗୁଛି ସେଇ ଜିନିଷଟା। ଏବେ ଆମେ ସେଇ ଜିନିଷଟା ଏନ୍ଜୟ କରୁଛୁ।
କଟକ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରହୁଥିବା ଦିବ୍ୟାଙ୍ଗ ପିଲାମାନେ ଅଭିନୟ କରିଛନ୍ତି ସିନେମାରେ। 90 ମିନିଟ୍ର ଅବଧି ରଖାଯାଇଛି ଏ ସିନେମାଟିରେ। ଏ ସିନେମା ଜରିଆରେ ଦର୍ଶକମାନେ ଦେଖିବାକୁ ପାଇବେ ଦିବ୍ୟାଙ୍ଗଙ୍କ ଅଭିନୟର ଯାଦୁ। ସିନେମାଟି ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ପୁରା ଟିମ୍ ଆଶାବାଦୀ।
ଯେଉଁ ସ୍ପେଶାଲ ଚାଇଲ୍ଡଙ୍କ ଉପରେ ଯେଉଁ ଫିଲ୍ମଟି ହେଉଛି, ଏଇଟା ଅନଟାଇଟଲ୍ଡ ଅଛି ଏବେ। ୟାର ଗୀତ ଦୁଇଟି ଆପଣ ଦେଖିବେ, କୌଣସି କମର୍ସିଆଲ ଫିଲ୍ମରୁ କମ୍ ନୁହେଁ। ୟାର ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି ଆଉ ଏ ପିଲାମାନେ ଏତେ ବଢ଼ିଆ କରିଛନ୍ତି, ସ୍ପେଶାଲ ପିଲା ଯେଉଁମାନେ କରିଛନ୍ତି, କିଛି ନର୍ମାଲ ପିଲାଙ୍କଠୁ କିଛି କମ୍ ନୁହେଁ। ଆପଣ ଦେଖିଲେ ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ।
ଦିବ୍ୟାଙ୍ଗଙ୍କ ଠାରେ ଭଗବାନ କିଛି ନା କିଛି ଅଭାବ ରଖିଥାନ୍ତି ସତ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେମାନେ ଭିନ୍ନ ମଧ୍ୟରେ ଅଭିନ୍ନ।
ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ କେମିତି ଲାଗିଲା ଫିଡବ୍ୟାକ୍ ଦେଇପାରିବେ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ନମ୍ବର ହେଲା 7077730192। ଆଉ ହଁ, ସୁନା ପିଲା ୟୁଟ୍ୟୁବରେ ମଧ୍ୟ ଆସୁଛି, ତୁମେ ସବୁ ଦେଖିପାରିବ। ଆଉ ହଁ, ଯଦି ଆପଣଙ୍କ ନଜରରେ କେହି ସୁନା ପିଲା ଅଛନ୍ତି, ଆମକୁ ତାଙ୍କ ନାଁ, ସ୍କୁଲ ନାଁ, ମୋବାଇଲ ନମ୍ବର ଟାଇପ୍ କରି ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମ ନମ୍ବର ହେଲା 7077730192। ଆଉ ଥରେ କହିଦେଉଛି, 7077730192। ଆଜି ତ ସମୟ ହେଇଯାଇଛି, ଏବେ ବିଦାୟ ଦିଅନ୍ତୁ। ନମସ୍କାର।